ଓମ୍ ଶାନ୍ତି। ଆମେ ଭଗବାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆଜି ପ୍ରାର୍ଥନାର ରୂପ ହୁଏତ ବଦଳି ଯାଇଥାଇପାରେ। କିଏ ସମୟ କାଢ଼ିକିରି ସ୍ୱରରେ ପ୍ରଭୁଙ୍କ ପାଇଁ ଦୁଇ ପଦ ଗାଇ ଉଠେ, କାହାର ତ ଅନ୍ତରରୁ ସେ ସ୍ୱର ନିତ୍ୟ ସ୍ଫୁରିତ ହେଉଥାଏ। ତେବେ ଆଜି ଆମେ ବୁଝିବା ସେ ପ୍ରାର୍ଥନାର ଶବ୍ଦ କ'ଣ ହେବା ଉଚିତ, ସେ ପ୍ରାର୍ଥନାର ଆମ ଉଦ୍ଦେଶ୍ୟ କ'ଣ। ତେବେ ଏହାକୁ ଅନୁଭବ କରିବା ପାଇଁ, ଏ ପ୍ରାର୍ଥନାର ଭାବନାକୁ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଜଣେ ବହୁତ ବୟସ୍କ ଲୋକ ଥିଲେ। ତାଙ୍କର ଅନ୍ତିମ ସମୟ ବେଳକୁ ତାଙ୍କ ପୁଅକୁ ଡାକିକିରି କହିଲେ କି, ବାପା, ଆଲମିରା ଖୋଲ। ଆଲମିରା ଭିତରୁ ଗୋଟିଏ ବଡ଼ ଗରା କାଢ଼ିଲେ। ସେ ଗରାଟା ରୂପାର ମୁଦ୍ରାରେ ଭରପୁର ହେଇଥିଲା। ସେ ପୁଅକୁ ଦେଇକିରି କହିଲେ, ଏଇ ଗରାଟା ତତେ ବହୁତ କାମରେ ଆସିବ। ଆ ଭିତରେ ଯେଉଁ ରୂପା ମୁଦ୍ରା ଅଛି ସେ ତତେ ବହୁତ ସାହାଯ୍ୟ କରିବ। ଆଉ ତୋ ଜୀବନରେ ଯେତେବେଳେ ବି ଆ ଭିତରର ଥିବା ରୂପା ମୁଦ୍ରା ସରିଯାଏ, ତେବେ ଚାରି ଅକ୍ଷରର ପ୍ରାର୍ଥନାଟା କହିଦେଲେ କି ଯେତେବେଳେ ଏ ପ୍ରାର୍ଥନାଟି ଗାଇବୁ, ସ୍ୱତଃ ଏ ମାଠିଆ ଭରପୁର ହେଇଯିବ, ଏ ଗରା ଭରପୁର ହେଇଯିବ, ତୋ ଜୀବନରେ କେବେ ଅସୁବିଧା ହେବନି, କେବେ ଅଭାବ ହେବନି। ପିଲାଟି ଏ ପ୍ରକାରର ଗୋଟେ ଆଶୀର୍ବାଦ ପୂର୍ବକ ଗୋଟେ ଉପହାର ପାଇକି ତା ବାପାଙ୍କ ଠାରୁ ବହୁତ ଖୁସି ହେଇଗଲା। ବାପା ଚାଲିଗଲା ପରେ ବି ସେ ପରିବାରକୁ ବଡ଼ ସୁରୁଖୁରୁରେ, ବଡ଼ ନିଶ୍ଚିନ୍ତତାର ସହ ପାଳନା କରୁଥିଲା। ଆଉ ଏ ଗରା ଭିତରେ ଏତେ ରୂପାର ମୁଦ୍ରା ଥିଲା ଯେ ସେ ତାକୁ ଧୀରେ ଧୀରେ ବ୍ୟବହାର କରିବାକୁ ଲାଗିଲା। କିନ୍ତୁ ସେ ଥାଏ ଏ ଭିତରେ ଧୀରେ ଧୀରେ ବ୍ୟବହାର କରିବା କ୍ରମେ ସେ ରୂପା ମୁଦ୍ରା କମ୍ ହେବାକୁ ଲାଗିଲା। ଯେତେବେଳେ ଅଳ୍ପ ମୁଦ୍ରା ଅଛି, ସେତେବେଳେ ସେ ଲୋକଟି ଭାବିଲା, ମୋତେ ବାପା ଗୋଟେ ମନ୍ତ୍ର ତ ଶିଖେଇଥିଲେ, କିନ୍ତୁ ଏ ଭିତରେ ଖର୍ଚ୍ଚ କରି ପୁଣି ତାର ଜୀବନ ନିର୍ବାହ ପାଇଁ ଅର୍ଜନ ବି କରୁଥାଏ, ପରିବାର ଚଲେଇବା ଭିତରେ ବାପା କହିଥିବା ଚାରି ଶବ୍ଦର ପ୍ରାର୍ଥନାଟିକୁ ଭୁଲି ଯାଇଥାଏ। ଏଣେ ରୂପା ମୁଦ୍ରାର ସଂଖ୍ୟା କମି କମି ଗଲାଣି। ତେଣୁ ସେ ଭାବିଲା, ମୋତେ ବି ସେ ପ୍ରାର୍ଥନାଟା ତ ମନେ ପକାଇବାକୁ ହେବ, କିନ୍ତୁ ମନ ପଡ଼ୁନି ଯେ। ସେ ପଡ଼ୋଶୀ ଘରେ ପଚାରିଲା, ଏମିତି କିଛି ଗୋଟେ ଚାରି ଅକ୍ଷରର ପ୍ରାର୍ଥନା ଅଛି? ପଡ଼ୋଶୀ ଘରେ କହିଲେ, ହଁ, ଏହା ହେଇପାରେ, ହେ ଈଶ୍ୱର କୃପା କର। ସେ କହିଲା, ନା, ଏ ଶବ୍ଦଟା ତ ଲାଗୁନି। ଯଦି ଏ ଶବ୍ଦ ହେଇଥାନ୍ତା ତ ମୋତେ ଟିକେ ଶୁଣିଲା ଶୁଣିଲା ଲାଗନ୍ତା ନା। ତଥାପି ହେ ଈଶ୍ୱର କୃପା କର ଏ ଶବ୍ଦକୁ ଯେତେ ଦୋହରେଇଲା, କାହିଁ ପଇସା, ସେ ଯେଉଁ ରୂପା ମୁଦ୍ରା ଥିଲା ସେ ତ ବଢ଼ିଲାନି। ତା ମନରେ ଏ ଚିନ୍ତା ଘାରିଥାଏ, କ'ଣ ସେ ଚାରି ଅକ୍ଷରର ପ୍ରାର୍ଥନା ବାବା କହିଥିଲେ। କିଛି ଦିନ ପରେ ଜଣେ ଚର୍ଚ୍ଚର ଫାଦରଙ୍କୁ ଦେଖାହେଲା। ତାଙ୍କୁ ପଚାରିଲା କି ଏମିତି କିଛି ଚାରି ଅକ୍ଷରର ପ୍ରାର୍ଥନା ଅଛି? ସେ ଫାଦର କହିଲେ, ହଁ, ଏହା ହେଇପାରେ, ହେ ଈଶ୍ୱର ତୁମେ ମହାନ। ସେଇଟା ବି ତାକୁ ଠିକ୍ ଲାଗିଲାନି। ସେଇଟା ବି ଦୋହରେଇଲା, କାହିଁ କିଛି ତାର ପରିଣାମ ମିଳିଲାନି। ତାପରେ ସେ ମନେ ମନେ ଭାବୁଥାଏ କି କ'ଣ ସେ ପ୍ରାର୍ଥନା ହେଇଥିବ। ସମସ୍ତଙ୍କ ଠାରୁ ପଚାରୁଥାଏ, ବୁଝୁଥାଏ, କିନ୍ତୁ ତାକୁ କିଛି ଠିକ୍ ଲାଗୁନଥାଏ। ଏ ଭିତରେ ଦିନେ ସକାଳୁ ସକାଳୁ ସେ କିଛି କାମଦାମ କରୁଛି, ଗୋଟେ ଭିକାରୀଟେ ଆସିଲା। କହିଲା, ମୁଁ ଭୋକିଲା ଅଛି, ମୋତେ ଟିକେ ଖାଇବାକୁ ଦେବ? ତାକୁ ଯେତେବେଳେ ଖାଇବାକୁ ଦିଆଗଲା, ଖାଇସାରିକିରି ବାସନକୁସନ ଧୋଇକିରି ସିଏ ଯେତେବେଳେ ସେ ବାସନଟା ଫେରେଇଲା, ସେ ସେତେବେଳେ କହିଲା, ଭଗବାନ ତମର ମଙ୍ଗଳ କରନ୍ତୁ। ଏହା କହିକିରି ସେ ଗୋଟେ ଦୀର୍ଘ ନିଶ୍ୱାସ କହିଲା, ହେ ଈଶ୍ୱର ତୁମର ଧନ୍ୟବାଦ। ଏଥର ସେ ପିଲାଟିକୁ ଗୋଟେ ଯେମିତି କ'ଣ ମିଳିଗଲା, କାରଣ ତାର ମନେ ପଡ଼ିଗଲା, ହଁ, ବାପା ଏଇ ଚାରିଟା ଶବ୍ଦ କହିଥିଲେ।
ହେ ଈଶ୍ୱର, ତୁମର ଧନ୍ୟବାଦ। ଆଉ ସେ ଦୌଡ଼ି ଯାଇକି ସେ ଗରାଟିକୁ ଧରିକିରି ସେ ଦୋହରେଇଲା, ହେ ଈଶ୍ୱର, ତୁମର ଧନ୍ୟବାଦ। ଧୀରେ ଧୀରେ ରୂପା ମୁଦ୍ରାର ସଂଖ୍ୟା ବଢ଼ିବାକୁ ଲାଗିଲା। କହିବାର ତାତ୍ପର୍ଯ୍ୟ, ଆମ ହୃଦୟ ଭିତରୁ ଏ ଚାରୋଟି ଶବ୍ଦ, ହେ ଈଶ୍ୱର ତୁମର ଧନ୍ୟବାଦ, ଏ ଶବ୍ଦ ଯେତେବେଳେ ବାହାରେ, ଅର୍ଥାତ୍ ଯେତେବେଳେ ଆମେ ଆଉ କାହାକୁ ସାହାଯ୍ୟ କରିଥାନ୍ତି, ସେତେବେଳେ ତାର ହୃଦୟରୁ ବାହାରିଥାଏ। ଆଉ ଆମେ ବି ଯେତେବେଳେ କାହାର କଲ୍ୟାଣ ସାଧନ କରନ୍ତି, ଆମ ପାଇଁ ସେ ପ୍ରକାରର ସହଯୋଗ ମିଳିପାରେ। ତେଣୁ ତାରି ଆଧାରରେ ଆମେ ଈଶ୍ୱରଙ୍କ ସେବା ପାଇଁକି ସମର୍ଥ ହେଇଯାଆନ୍ତି। ଆଉ ଆଜି ଆମ ହୃଦୟରୁ ଏ ଶବ୍ଦ, ହେ ଈଶ୍ୱର ତୁମର ଧନ୍ୟବାଦ, ଏ ଚାରୋଟି ଶବ୍ଦ ପାଇଁ ଯଦି ଆମକୁ ସମୟ ନାହିଁ, ଆମେ ଏହା ବି କହିପାରନ୍ତେ, ଈଶ୍ୱର ତୁମର ଧନ୍ୟବାଦ। ଯଦି ଏ ଚାରୋଟି ବା ତିନୋଟି ଅକ୍ଷର ପାଇଁ ବି ସମୟ ନାହିଁ, ତୁମର ଧନ୍ୟବାଦ କିମ୍ବା ଈଶ୍ୱର ଧନ୍ୟବାଦ କିମ୍ବା କେବଳ ଗୋଟିଏ ଶବ୍ଦ ଧନ୍ୟବାଦ, ଯାହା ଆମ ହୃଦୟର ଧନ୍ୟବାଦ ପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ଆଉ ତାଙ୍କରି ହିଁ ସାହାରାରେ ଆମକୁ ଏ ନିଶ୍ୱାସର ଶକ୍ତି ମିଳିଛି। ଆଉ ଆମ ପାଖରେ ସତ୍ୟ ପାଇଁକି ଗୋଟେ ଭୋକ ଅଛି, ଶୋଷ ଅଛି, ଯାହାକି ଆମ ଜୀବନକୁ ସମୃଦ୍ଧ କରିଦେଇପାରେ। ତେବେ ଆମ ପ୍ରାର୍ଥନା ଏ ସତ୍ୟର ପୂଜାରୀ ହେଇ ରହୁ। ଓମ୍ ଶାନ୍ତି।